ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲିଡିଆଁ ସ୍ଥିତ ଅନ୍ବେଷା ଅରବାନ୍ ଶିକ୍ଷା ଛାତ୍ରାବାସ ସମସ୍ୟା ଘେରରେ ଏଯାବତ୍ ରହିଛି। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଉନ୍ନତି ପାଇଁ ନାନା ଯୋଜନା କରୁଛନ୍ତି, ନାନା ଶିକ୍ଷାନୁଷ୍ଠାନମାନ ଖୋଲିଛନ୍ତି। ଏହି ଅନ୍ବେଷା ଛାତ୍ରାବାସରେ ଆଦିବାସୀ ଛାତ୍ରଛାତ୍ରୀମାନେ ସିବିଏସ୍ଇ କୋର୍ସରେ ରହି ପାଠ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କର ଗୁଣାତ୍ମକ ଉନ୍ନତି ଦେଖାଯାଉନାହିଁ। ସେଠାରେ ପିଲାମାନଙ୍କୁ ଉପଯୁକ୍ତ ଭାବେ ପାଠ ପଢ଼ାଯାଉନାହିଁ। ପାନୀୟ ଜଳ ସମସ୍ୟା ମଧ୍ୟ ଅଧାବଧି ରହିଛି ତଥା ଅନ୍ୟାନ୍ୟ ସମସ୍ୟା ଘଡ଼ିସନ୍ଧିରେ ଚାଲିଛି। ତଥାପି ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ବାବଦରେ 12/9/22, 14/11/22 ଓ 23/12/22 ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜନଶୁଣାଣିର ଦରଖାସ୍ତ ଦିଆଯାଇଥିଲା। ପରନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ପୁଣି ଥରେ ଜନଶୁଣାଣିରେ ଦରଖାସ୍ତ କରିଥିଲେ। ଯଦି କୌଣସି ଆଶୁ ଫଳାଫଳ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ସହିତ ଛାତ୍ରାବାସ ତାଲା ପକାଇବାକୁ ବାଧ୍ୟ ହେବ ବୋଲି ଅଭିଭାବକଗଣ ସୂଚନା ଦେଇଛନ୍ତି। ଏଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଭିଭାବକ କମିଟି ତରଫରୁ ରାମ ହେମ୍ବ୍ରମ, ଖେଲାରାମ ମାଣ୍ଡି, ବିଜୟ ପ୍ରକାଶ ନାୟକ, ହେମନ୍ତ ଟୁଡୁ, ସାବିତ୍ରୀ ନାଗ, ଉଷାରାଣୀ ସୋରେନ, ନିତୁ ବାଗେ, ପଦ୍ମିନୀ ସୁଣ୍ଡି, ଅର୍ଜୁନ ସୋରେନ, ଗୋବିନ୍ଦ ବାସ୍କେ, ରବୀନ୍ଦ୍ରନାଥ ବାଗେ ଓ ବୁଧରା ହେମ୍ବ୍ରମ ପ୍ରମୁଖ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜନ ଅଭିଯୋଗ ଶୁଣାଣିରେ ସେମାନଙ୍କର କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋର ଛୁଆ ଶ୍ରୀ ତୁଷାରକାନ୍ତ ପାତ୍ର ଆଉ ରାଜସ୍ମିତା ପାତ୍ର। ଏଇ କିଛି ଦିନ ସମୟରେ ପରେ ମୋର ଛୁଆକୁ ଚୋରି ବଦନାମ କଲେ। ସେ ହଷ୍ଟେଲର ଛୁଆକୁ ଅମୁକ ଛୁଆର ବ୍ୟାଗ୍ ଖୋଲି କରିକି ଧରୁଥିଲା ବୋଲି କହୁଥିଲେ। ଦେଖିଲା ବେଳେ ସେ ଛୁଆକୁ ପଚାରିଲା ବେଳେ ସେ କହୁଛି, ମୁଇଁ କିଛି ଛୁଇଁ ନାହିଁ କି କିଛି କରିନାହିଁ। ଆଉ ସେମାନେ ସେ ଛୁଆକୁ ଶିଖେଇ କରି ତାକୁ ସେ ଚୋରି ବଦନାମ କଲେ। ଆଚ୍ଛା, ସେଠି ମୁଁ ପଚାରିଲି ସେ ୱାର୍ଡ଼େନ୍ ମାନକେ ଯେ ସେଠି ସିସି କ୍ୟାମେରା ଲାଗିଛି କି ନାହିଁ? ସେଠି ସିସି କ୍ୟାମେରା ଲାଗିନାହିଁ କହିଲେ, ଆଉ ଖାଲି ମିଛ ବଦନାମ ଦେଉଛନ୍ତି। ସେ ମୋର ଛୁଆ ଯାହା ଦେଖେଇ ନ୍ୟାୟ କଥା, ସେ ଖାଇବାର ପିଇବାର ବି ମେନୁ ଚାର୍ଟରେ ଯେଉଁ ଲେଖା ହୁଏ, ସେ ହିସାବରେ ସେମାନେ ଖାଇବା ପିଇବା ଦିଅନ୍ତି ନାହିଁ। ଆଉ ଖାଲି ସେ ଯାହା ଦିଅନ୍ତି ସେ ସାଧାରଣ ଭାବରେ। ସେ ସତ କଥା କହିଲା ବେଳକୁ ତାକୁ କହୁଛନ୍ତି ଯେ ଏ ସବୁ ବାରମ୍ବାର କମ୍ପ୍ଲେନ୍ କରୁଛି ଆମକୁ, ତୁମର ଛୁଆକୁ ଭଲ କରି ବୁଝାମଣା କରାଅ। ଏଇଭଳିଆ ସବୁବେଳେ ତାକୁ ସବୁବେଳେ ଷ୍ଟ୍ରିକ୍ଟ କରୁଛନ୍ତି। ଏଇଟା ତ ବହୁତ ଖରାପ କଥା ହେଉଛି। ସେ କି ଛୁଆ ଲୋକ ଅଛି ଯେ ସେ ଛୁଆ ଚୋରି କରିବ? ଆମେ ସବୁବେଳେ ସପ୍ତାହରେ ତାର ପାଖକୁ 2 ଦିନ 3 ଦିନ ଯାଉଛୁ। କୌଣସି କିଛି ଅଭାବ ହେଲେ ଆମେ ସବୁବେଳେ ବୁଝୁଛୁ। ଆଉ ତାକୁ ମିଛ ବଦନାମ ଦେଇକରି ଦୁଇ ଚାରିଟା ଛୁଆକୁ ସେ ଦିନ ବେଳ କଥା, ସେ ଛୁଆ ପ୍ରେଜେଣ୍ଟ ଅଛନ୍ତି ସେ ବ୍ୟାଗ୍ ସାମ୍ନାରେ, ସେ ଛୁଆକୁ ମୋ ଛୁଆକୁ ଦୋଷ ଦେଉଛନ୍ତି ଯେ ସେ ଛୁଆ ବ୍ୟାଗ୍କୁ ଖୋଲି କରି କିଛି ନେଉଥିଲା ବୋଲି। ଦେଖିଲା ବେଳେ ସେ ଛୁଆକୁ ମୁଁ ପଚାରିଲା ବେଳେ ସେ କହୁଛି, ମୁଇଁ କିଛି ଛୁଇଁ ନାହିଁ ବାପା, ମୁଇଁ କିଛି କରିନାହିଁ। ମୁଁ ସେ ୱାର୍ଡ଼େନ୍ ମାନଙ୍କୁ ପଚାରିଲି ଯେ ସେଠି ସିସି କ୍ୟାମେରା ଲାଗିଛି କି ନାହିଁ? ନା, ଲାଗିନାହିଁ। ତାହେଲେ କାହିଁକି ମୋ ଛୁଆକୁ ଏମିତି ବଦନାମ ଦେଉଛନ୍ତି? ସେ ନ୍ୟାୟ କଥା କହୁଛି। ଏଇଭଳିଆ ମୁଁ କହିଲି ବେଳେ ସେମାନେ କହୁଛନ୍ତି ଆଉ ଯାହା ହେଇଛି ହେଇଛି, ଆଉ କିଛି କହିବ ନାହିଁ, ସେ ବୁଝେଇ ଦେବ କହୁଛି। ଆମେ ବାରମ୍ବାର ସେ କଥା ଆମେ ସବୁବେଳେ ସପ୍ତାହର ଦୁଇଥର ତିନିଥର ଛୁଆକୁ ଯାଉଛୁ, କି ଅଭାବ ନ ହେବା କିମ୍ବା ୱାର୍ଡ଼େନ୍ ମାନଙ୍କୁ କହିଦେଉଛେ ଯେ ଯାହା ସେ ଫୋନ୍ କଲେ, ଯାହା କିଛି ସୁବିଧା ଆପଣମାନଙ୍କର ଫୋନ୍ରେ ସେ ଫୋନ୍ କରିବ, ଆପଣମାନେ ତାକୁ ଫୋନ୍ କରିବା ପାଇଁ ଦେବେ କହିଲେ।
ପଢ଼ୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ ପଢ଼ିବା ସତ୍ତ୍ୱେ ସାର୍, ଇଂଲିଶ ମିଡ଼ିୟମର କିଛି କାର୍ଯ୍ୟକାରୀ ହେଇପାରତା ନାହିଁ। କାହିଁକି ନା ଛୁଆମାନଙ୍କର ସାର୍ ଟ୍ୟୁଟର୍ ନାହିଁ, ଆହୁରି ସମସ୍ୟା ମଧ୍ୟ ବହୁତ ଅଛି। କିନ୍ତୁ ସେଗୁଡ଼ାକୁ ସାର୍ ଆମେ ବେଶୀ କିଛି କହୁନାହିଁ। କିନ୍ତୁ ସାର୍, ଆମର ଏଜୁକେସନ୍ଟା ଫାଷ୍ଟ ଦରକାର। ଟ୍ୟୁଟର୍ ନାହିଁ। ଆମେ ସାର୍ ଜଣେଇଥିଲୁ, ଜଣେଇବା ସତ୍ତ୍ୱେ 3 ଦିନ ପାଇଁ ଦିଆହେଇଥିଲା। ସେଇ 3 ଦିନ ସତ୍ତ୍ୱେ ସାର୍ ତାପରେ ଆସିଥିଲେ ଭିକେ ପାଣ୍ଡିଆନ ମଧ୍ୟ, ସେଥିରେ ଛୁଆମାନଙ୍କ ସହିତ ବସିଲେ ସାର୍, ଖାଇଲେ, ସେଇଟା ହେଇଗଲା ତାଙ୍କର ଆମର କମ୍ପ୍ଲେନ୍ର ସଲ୍ଭ। ଆଉ ତା ବାଦରେ କିଛି ଆଉ କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ବି ସେମିତି ଅବସ୍ଥାରେ ସଂଗଠନ କରି ରହିଛି ସାର୍, ଚାଲିଛି। ବର୍ତ୍ତମାନ ବି ସବୁ କମ୍ପ୍ଲେନ୍ ଚାଲିଛି, କିନ୍ତୁ ତାର କାର୍ଯ୍ୟକାରୀ କିଛି କରୁନାହାନ୍ତି ସାର୍। ଆଜି ଅଭିଯୋଗ କରୁଛୁ ଏଡିଡବ୍ଲ୍ୟୁ କଲେକ୍ଟରଙ୍କ ସହିତ, ଦେଖାଯାଇ କ'ଣ କରୁଛନ୍ତି ସାର୍, ନହେଲେ ଆଗାମୀ ପର୍ଯ୍ୟନ୍ତ ଜାରି ରହିବ ଆଉ।
ଆପଣ ଆଗାମୀରେ କି ଭାବିଛନ୍ତି କରିବେ ବୋଲି?
ନହେଲେ ଆମେ ହଷ୍ଟେଲରେ ତାଲା ପକାଇବୁ, ଛୁଆମାନଙ୍କୁ ନେଇକି ଯିବୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ଆଉ ମୋ ପୁଅ ଅରବାନ୍ ଏଜୁକେସନ୍ ହଷ୍ଟେଲରେ ପାଠ ପଢ଼ୁଛି, ଆଉ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ପିଲାମାନେ। ସେଇଥିପାଇଁ ଆମେ ଆଜି ଧାରଣା ବି ଆମେ ବସିଥିଲୁ। ଆଉ ଏବେ ଆମେ ଏଇ ଆମ ସବ୍ କଲେକ୍ଟର ଅଫିସରେ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଆଉ ସେ ସମସ୍ୟାର ସମାଧାନ ତୁରନ୍ତ ହେବ ବୋଲି କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ସମସ୍ୟା ଯଦି ନ ପୂରଣ ହୁଏ, କାହିଁକିନା ଆମର ଛୁଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଇବା ଅତି ଜରୁରୀ, ଅତି ଆବଶ୍ୟକ। ଏବଂ ସେମାନଙ୍କର ଭବିଷ୍ୟତ ଯଦି ସେମାନେ ଅନ୍ଧାର ହୁଏ, ତାହେଲେ ଆମର ଭବିଷ୍ୟତ ବି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଇଥିପାଇଁ ଆମେ ଆଗାମୀ ଦିନରେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ। ଯଦି ବି ଆମର ପିଲାମାନଙ୍କର ସୁବିଧା ହେବ, ତାହେଲେ ଏଠି ରଖିବୁ, ନହେଲେ ଆମେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ।
ହଷ୍ଟେଲର ଜଣେ ଗାର୍ଡ଼ିଆନ୍। ମୋ ଝିଅ ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ, କିନ୍ତୁ ଅନ୍ୱେଷା ହଷ୍ଟେଲରେ ସିଏ ରହୁଛି।
ଆଜି ଯେଉଁ ଜ୍ୱର ହେଇଛି, ଇଏ ହେଉଛି, ସେ ବାବଦରେ କିଛି
କିନ୍ତୁ ଯେତେ ଥର ଆମେ ଆସୁଛୁ, ଗାର୍ଡ଼ିଆନ୍ ମାନେ ଯେଉଁ ଦେଖି ଦୁଖା ଯାଉଛୁ, ଆମର ଅଭିଭାବକ ଅଭିଭାବିକା ସବୁ ଆସୁଛନ୍ତି, ପିଲାମାନଙ୍କର କ'ଣ ସୁବିଧା ଅଛି, ଅସୁବିଧା ଅଛି, ହଷ୍ଟେଲକୁ ତ ଆଦୌ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ।
ମାନେ ତଦାରଖ କରୁନାହାନ୍ତି। ଏପରିକି ଏ ଛୁଆଟା ତାର ଜ୍ୱର ହେଲା, ହସ୍ପିଟାଲକୁ ନେଇଗଲେ।
କିନ୍ତୁ ଗାଡ଼ି ସେଠି ଯିଏ ଜଗାଜଗି କରୁଛନ୍ତି, ସେମାନେ କହନ୍ତି ସବୁ ଠିକ୍ଠାକ୍ ଅଛି।
ଆଉ ଯାହା ଆମେ ଦୁଇଥର ପିଟିସନ୍ ବି କଲୁ, ଫାର୍ଷ୍ଟ ଆମର ବାରଣ୍ଡାରେ କରାଗଲା, ଫାର୍ଷ୍ଟ ସେକେଣ୍ଡ ପିଟିସନ୍ ଆମର କଲେକ୍ଟର ସାର୍କି ଆମର 23 ତାରିଖର ର୍ୟାଲି ଏବଂ ଧାରଣା, ସେଇଟାରେ ଏବେ ପର୍ଯ୍ୟନ୍ତ କୌଣସି କିଛି ଦିନ ପୂର୍ବରୁ 5T ସଚିବ କିଛି ଦିନ ପୂର୍ବରୁ ଆମର 5T ସଚିବ ଆମର ଯିଏ PK ପାଣ୍ଡିଆନ ଏବଂ ଆମର ଇଏ
କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କୁ ପଚାରୁ, ସେତେବେଳେ କିଛି କହିପାରନ୍ତି ନାହିଁ, ଗୋଟିଏ ୱାର୍ଡ଼ ମଧ୍ୟ ସଲ୍ଭ କରିପାରନ୍ତି ନାହିଁ। କ'ଣ ସେମାନେ ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ? ଆଜକୁ 7 ବର୍ଷ ହେଇଗଲାଣି। ଆଗାମୀ ଭବିଷ୍ୟତରେ ସେମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଲେଖିବେ। ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସରକାର ଯଦି ଇଂଲିଶ ମିଡ଼ିୟମର ପ୍ରୋସେସ୍ ଖୋଲି ଦେଇଛନ୍ତି, ତାର ସଜାଗ ସଚେତନ କେମିତି କ'ଣ ପାଠ ପଢ଼ିପାରିବେ ପିଲାମାନେ, କେମିତି ଉନ୍ନତି କରିପାରିବେ, ଆଗାମୀ ସତରେ କେମିତି ପିଲାମାନଙ୍କର ଭବିଷ୍ୟତ ଚଲାପଥ ଉଜ୍ଜଳମୟ ହେବ, ସେ ବାବଦକୁ ଏପର୍ଯ୍ୟନ୍ତ ତିନି ତିନି ଥର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଥରେ ଦେଇଥିଲୁ ବୈଠକରେ। ତାପରେ ତିନି ତିନି ଥର ଆମେ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। ତାପରେ କ'ଣ କହୁଛନ୍ତି ନା କଲେକ୍ଟର ମହୋଦୟ, ଆଜି ମଧ୍ୟ ଆମେ ଦେଇଛୁ, 13/3ରେ ଆଜି ଦେଇଛୁ।
କଲେକ୍ଟର ଦିଲ୍ଲୀପ ଭରଦ୍ୱାଜ
ଆଜି କ'ଣ କହିଲେ କଲେକ୍ଟର ନା ଆଉ ଟ୍ୟୁଟର ବାବଦକୁ ହାଇକୋର୍ଟ କରାହେଇଛି, ତାହା ସଲ୍ଭ ହେଇନି।
ସେମାନେ ଆସିକି ଦେଖିଲେ, ଏପର୍ଯ୍ୟନ୍ତ କିଛି କାମ ହେଇନି।
କେତେ ଦିନ ହାଇକୋର୍ଟ ହାଇକୋର୍ଟ ହେଇକି ରହିଥିବ? ପିଲାମାନେ ତ ତାଙ୍କର ଭବିଷ୍ୟତ ନଷ୍ଟ ହେଇସରୁଛି।
ଛୁଆମାନଙ୍କ ଅସୁବିଧା କ'ଣ ସୁବିଧା କ'ଣ, ସେମାନେ ପିଲା ବି କିଛି ବୁଝିଲେନି।
ସେଇ ଯଦି ଆମର କିଛି ଏପର୍ଯ୍ୟନ୍ତ କାମ ହେଇପାରିବ ନାହିଁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ଏପର୍ଯ୍ୟନ୍ତ କରୁଛୁ ବା କରି ଆସୁଛୁ, ଆଗାମୀ ଥର ମଧ୍ୟ ଆମେ କରିବୁ।
ସେମାନେ ଖାଲି ପ୍ଲସ୍ କଲେ ମିଡ଼ିଆରେ କି ଛୁଆମାନେ ଖାଇବାରେ ପ୍ରୋବ୍ଲେମ୍ ହେଉଛି, ଖାଇଲେ ନା ତାଙ୍କ ସହିତ ଛୁଆମାନେ ବହୁତ ମିଠା ମିଠା ଇଏ, ଏଇଟା ଯାହା ହଉ।
ଯଦି ଏପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାହେଲେ ଆମେ କ'ଣ ଭାବିଛୁ, ସବୁ 725ଟି ଗାର୍ଡ଼ିଆନ୍, 725 ଗାର୍ଡ଼ିଆନ୍ ଅଛୁ ଆମେ ଅନ୍ୱେଷା ହଷ୍ଟେଲରେ ପାଠ ପଢୁଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ଟୋଟାଲ ଏରିଆ ବେସିସ୍କୁ ନେଇକରି।
ତାପରେ ଯେତେ ଆମେ ଦେଇଥିଲୁ, ପ୍ରଥମ ଷ୍ଟେପ୍ ଆମର ଥିଲା କି ଛୁଆମାନଙ୍କର ଯେଉଁ
ଯଦି ସେସବୁ କିଛି ଯଦି ସରକାର ଆମର କୌଣସି ଶୁଣିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ହଷ୍ଟେଲ ତାଲା ବନ୍ଦ କରି କରି ଛୁଆମାନଙ୍କୁ ସବୁ ନେଇଯିବୁ ବୋଲି ଆମେ ଆଶା କରୁଛୁ।
ଟିଚର ଏପର୍ଯ୍ୟନ୍ତ ଦେଇନି।
ଧନ୍ୟବାଦ।
ᱦᱮᱱᱟᱭᱟ ᱚᱱᱮᱥᱟ ᱦᱳᱥᱴᱮᱞ ᱨᱮ᱾ ᱛᱚ ᱚᱱᱮᱥᱟ ᱦᱳᱥᱴᱮᱞ ᱨᱮ ᱟᱹᱰᱤᱜᱟᱱ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ᱾ ᱟᱞᱮ ᱯᱮ ᱯᱮ ᱫᱷᱟᱣ ᱞᱮ ᱱᱮᱦᱚᱨ ᱞᱮᱱᱟ ᱟᱞᱮ ᱱᱚᱰᱮ ᱤᱭᱟᱹᱨᱮ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ ᱨᱮ᱾ ᱛᱚ ᱯᱮ ᱯᱮ ᱫᱷᱟᱣ ᱨᱮ ᱟᱞᱮᱭᱟᱜ ᱪᱮᱫ ᱦᱚᱸ ᱵᱟᱠᱚ ᱠᱷᱟᱹᱛᱤᱨ ᱡᱟᱦᱟᱸ ᱜᱮ ᱚᱞ ᱠᱟᱛᱮ ᱞᱮ ᱮᱢ ᱞᱮᱜᱼᱟ, ᱚᱠᱟ ᱦᱚᱸ ᱟᱥᱟ ᱛᱟᱞᱮ ᱵᱟᱭ ᱯᱩᱨᱚᱱ ᱞᱮᱱᱟ᱾ ᱠᱤᱪᱷᱩ ᱫᱤᱱ ᱞᱟᱹᱜᱤᱫ ᱜᱤᱫᱽᱨᱟᱹ ᱠᱚ ᱴᱤᱭᱩᱥᱚᱱ ᱠᱮᱫ ᱠᱚᱣᱟ ᱟᱨ ᱱᱤᱛᱚᱜ ᱫᱚ ᱴᱤᱭᱩᱥᱚᱱ ᱠᱚ ᱵᱚᱱᱫ ᱟᱠᱟᱫ ᱠᱚᱣᱟ᱾ ᱮᱱᱠᱷᱟᱱ ᱜᱤᱫᱽᱨᱟᱹ ᱟᱥᱟ ᱞᱟᱹᱜᱤᱫ ᱛᱮ, ᱟᱥᱟ ᱯᱩᱨᱚᱱᱚᱜ ᱞᱟᱹᱜᱤᱫ ᱛᱮ ᱟᱞᱮ ᱛᱮᱦᱮᱧ ᱦᱚᱸ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱯᱮ ᱯᱮ ᱫᱷᱟᱣ ᱛᱮ ᱡᱩᱫᱤ ᱵᱟᱠᱚ ᱯᱩᱨᱟᱹᱣᱮᱜᱼᱟ ᱟᱨ ᱡᱚᱢ ᱦᱚᱸ ᱟᱹᱰᱤ ᱠᱚᱥᱴᱚ ᱨᱮᱠᱚ ᱛᱟᱦᱮᱱ ᱠᱟᱱᱟ, ᱚᱱᱠᱟ ᱢᱟ ᱫᱟᱜ ᱨᱮᱱᱟᱜ ᱢᱟ ᱟᱹᱰᱤ ᱜᱮ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱟᱞᱮᱭᱟᱜ ᱟᱥᱟ ᱞᱮ ᱢᱮᱱᱮᱜᱼᱟ, ᱯᱮ ᱯᱮ ᱫᱷᱟᱣ ᱚᱞ ᱮᱢᱛᱮ ᱵᱟᱠᱚ ᱯᱩᱨᱟᱹᱣ ᱞᱮᱜᱼᱟ ᱛᱟᱦᱚᱞᱮ ᱟᱨᱦᱚᱸ ᱢᱟᱲᱟᱝ ᱦᱚᱸᱞᱮ ᱩᱭᱦᱟᱹᱨ ᱟᱠᱟᱫᱼᱟ ᱟᱨ ᱢᱤᱫ ᱫᱷᱟᱣ ᱞᱮ ᱟᱥᱟ ᱟᱠᱟᱜᱼᱟ, ᱚᱱᱟ ᱵᱟᱭ ᱯᱩᱨᱟᱹᱣᱟ ᱤᱱᱟᱹᱠᱷᱟᱱ ᱫᱚ ᱟᱞᱮ ᱫᱚ ᱦᱳᱥᱴᱮᱞ ᱨᱮ ᱛᱟᱞᱟ ᱞᱮ ᱯᱚᱠᱟᱣᱟ ᱟᱨ ᱟᱞᱮᱨᱮᱱ ᱜᱤᱫᱽᱨᱟᱹ ᱫᱚ ᱟᱞᱮ ᱚᱲᱟᱜ ᱛᱮᱞᱮ ᱤᱫᱤ ᱠᱚᱣᱟ᱾ ᱪᱤᱠᱟᱹᱛᱮ ᱱᱚᱰᱮ ᱠᱚᱥᱴᱚ ᱨᱮᱠᱚ ᱛᱟᱦᱮᱱ ᱵᱚᱫᱚᱞ ᱫᱚ ᱚᱲᱟᱜ ᱨᱮᱜᱮ ᱠᱚ ᱛᱟᱦᱮᱱ ᱠᱷᱟᱱ ᱵᱟᱥᱠᱮ ᱫᱟᱠᱟ ᱡᱚᱢ ᱠᱟᱛᱮ ᱠᱤᱪᱷᱤ ᱨᱮᱦᱚᱸ ᱱᱟᱯᱟᱭ ᱨᱮᱠᱚ ᱛᱟᱦᱮᱱᱟ᱾